ଆଜ୍ଞା, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ଗତ ବର୍ଷ ଦୀପାବଳିରେ ମୁଁ ବାଣ କିଣିଥିଲି 19,900 ଟଙ୍କାରେ। ଆର ବର୍ଷରେ ମୁଁ 29,900 ଟଙ୍କାରେ କିଣିଥିଲି ବାଣ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ଏଥର ଦୀପାବଳିରେ କେତେ ଟଙ୍କାର ବାଣ କିଣିଲେ ମୋ ସ୍ତ୍ରୀ ଟିକେ ଖୁସି ହବ?
ନାଇଁ ଆଜ୍ଞା, ଏଥର ଆପଣ 49,900 ଟଙ୍କାର ବାଣ ନିଅନ୍ତୁ। ପୁରା ଟ୍ରାକ୍ଟର ଫାକ୍ଟର ଫୁଲ କରି ବାଣ ଆପଣ ଘରକୁ ପଠେଇଦେବି।
ଆରେ, ରୁହନ୍ତୁ, ଯେହେତୁ ଟିକେ ମୁଁ ମାଷ୍ଟରିଆ ଲୋକ, ସବୁ ଜିନିଷ ଟିକେ ଟେଷ୍ଟ କରିକି ନେବି। ମତେ ଆଗେ ସବୁ ବାଣ ଟିକେ ଫୁଟେଇକି ଟେଷ୍ଟ କରାଅ, ତାପରେ ସବୁ ବାଣ ବୋହି ନେବି ଆଉ।
ଦେଖନ୍ତୁ, ଇଏ ହଉଛି ମିକ୍ସଚର ବୋଦା ବାଣ। ୟାକୁ ଯେତେବେଳେ ଆପଣ ନିଆଁ ଲଗେଇବେ, ଆପଣଙ୍କ ପଡ଼ିଶାର ପଛଟାରେ ବି ଆହୁରି ଜୋର ଜଳିବ।
ବଢିଆ କଥା, ଲଗା ଲଗାଅ ଲଗାଅ।
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ସବୁ ବାଣ ଡେମୋ ଦେଖେଇଦେଲି। ଆପଣଙ୍କୁ ଯାହା ଇଚ୍ଛା ସବୁ ବାଛିକି ନିଅନ୍ତୁ। ମୁଁ ଟ୍ରାକ୍ଟର ମଗଉଛି, ଫୁଲ କରିଦବା ଆଉ।
ଆଜ୍ଞା।
ହ୍ୟାଲୋ ଆଜ୍ଞା, ଟ୍ରାକ୍ଟର ପଠେଇବେ, ଡାଲରେ ଫୁଲ ହେଇକି ବାଣ ଯିବ। ହଁ।
ଆଜ୍ଞା, ଏଇ ରସୁଣ ବାଣ ଟିକେ ନବାର ମୋର ଇଚ୍ଛା ଥିଲା।